ତମେ ଆଉ କୁହନି ସାନ ମ୍ୟାଡ଼ାମ।
ମା ଗୋଟେ ସ୍ପେଶାଲ ପାଗ ବନଉଛି, ଦେଖାଉଛି ଆପଣଙ୍କୁ।
କ'ଣ ହୁଏ? କ'ଣ ଇଏ? ଚାଉମିନର ଟେଷ୍ଟ କୋଉ ଭଳିଆ ଅଛି? Hello friends, Jay Jagannath. Welcome to my YouTube channel Sabita Mohanty. କିପରି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଜି ତ ହେଉଛି ମକର ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ପର୍ବ। ତ ସାଙ୍ଗମାନେ, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଜିର ଦିନଟି ଆପଣମାନଙ୍କର ବହୁତ ବଢ଼ିଆରେ ଯାଉ, ମୁନି ସବୁ ବୁଲାବୁଲି କରନ୍ତୁ। ତ ସାଙ୍ଗମାନେ, ଆଜିର ଦିନଟି ମୋର କେମିତି ବିତୁଛି ଆପଣମାନଙ୍କ ସହିତ ବ୍ଲଗ୍ ଭିଡ଼ିଓରେ ସେୟାର କରିବି। ତ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ମା, ଏବେ କ'ଣ କରିବ?
ମକର ଚାଉଳ ପୂଜା କରିବି।
ମକର ଚାଉଳ ଏବେ ମା ପୂଜା କରିବେ। ଚାଲନ୍ତୁ ଦେଖିବା ମା କେମିତି ପୂଜା କରୁଛନ୍ତି ମକର ଚାଉଳ। ମାନେ ସକାଳୁ ସକାଳୁ ତ ଠାକୁର ପୂଜା କାମ ସରିଗଲା। ଯେହେତୁ ଆଜି ସଂକ୍ରାନ୍ତି, ଘରେ ଟିକେ ପିଠାପଣା ହେବ, ତା ପୂର୍ବରୁ ଟିକେ ପେଟ ପୂଜା କରିଦେବା। ତ ପେଟ ପୂଜା ପାଇଁ ଏବେ ମୁଁ ସୁଲା ଭାଜୁଛି। ଦେଖନ୍ତୁ ସାଙ୍ଗମାନେ, ସୁଲା ଭଜା ମୋର ହେଇ ଆସିଲାଣି। ତ ଏଠି ସୁଲା ଭାଜୁଛି। ସାଙ୍ଗମାନେ, ଏବେ ଆମର ପିଠା ଛଙ୍କା କାମରେ ଲାଗି ପଡ଼ିଛନ୍ତି। ପିଠାପଣା ଏବେ ରେଡ଼ି ଚାଲିଛି। ଆଜି ବନା ଚାଲିଛି ଆମର ଘି ପିଠା। ସାନ ମ୍ୟାଡ଼ାମ୍ ଛାଙ୍କୁଛନ୍ତି, ମା ବନେଇକି ଦେଉଛନ୍ତି, ଆଉ ମୁଁ ମଝିରେ ମଝିରେ ସେମାନଙ୍କୁ ଟିକେ ହେଲ୍ପ କରିଦେଉଛି। ମିଛ ତମେ ଆଉ କୁହନି ସାନ ମ୍ୟାଡ଼ାମ୍, ଧର୍ମ ସହିବନି। ମା, ତମେ କୁହ, ମୁଁ କାମ କରୁଛି ନା? ଏଇ ହଁ, ଇଟିଲି ପିଠା ବନେଇନି, ତରକାରୀ କଲି, ପୁଣି ଏଠି ଆସିକି ବି ତମ ସହିତ ସହଯୋଗ କରୁଛି। ସାନ ମ୍ୟାଡ଼ାମକୁ ଖାଲି ମୋ ନାଁରେ ନିନ୍ଦା କହିତେ କହିଥିବେ। ଏବେ ଚାଲିଛି ଆମର ଆରିସା ପିଠା। ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଛାଙ୍କୁଛନ୍ତି ଆଉ ମା ତାଙ୍କର ବନେଇକି ତ ଦେଉଛନ୍ତି। ଏତିକି ଆରିସା ପିଠା ଆମର ଛଙ୍କା ସରିଲାଣି। ମା ଝିଅ ଲାଗି ପଡ଼ିଛନ୍ତି ପିଠା ଛଙ୍କା କାମରେ। ଆଜି ସଂକ୍ରାନ୍ତିରେ ଆରିସା ପିଠା ଖିଆଯିବ। ଖଜା ଭଳିଆ। ହଁ, ଆଜି ଖଜା ଖାଇଛ ନା ସବୁ? ମୁଁ ଖାଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ତରକାରୀରେ ମଟର ଆଳୁ ତରକାରୀ ବନେଇ ନେଇଛି। ଆଉ ଏଠି ଦେଖନ୍ତୁ, ଇଟଲି ପିଠା ବନେଇଛି ମୁଁ ଆଜି ନିଜେ। ସାଙ୍ଗମାନେ, ଏବେ ବସିଗଲୁ ସମସ୍ତେ ଦ୍ୱିପହର ଖାଇବା ପାଇଁ। ଆଜି ସଂକ୍ରାନ୍ତି ସ୍ପେଶାଲ ଖାଇବା ହେଉଛି ଭାତ, ଶାଗ ଭଜା, ତା ସହିତ ଘୁଗୁନି, ସାଲାଡ଼। ତ ଏସବୁ ଖାଇବା ଚାଲିଛି। ବାପା ଆସିସାରିଲେଣି ପିଇସିଙ୍କ ଘରୁ, ପୁରା ଭାର ନେଇକି ଆସିଛନ୍ତି ସେ, ପନିପରିବା, ପୁଇ ଏସବୁ ଭାର ନେଇକି ଆସିଛନ୍ତି। ସାଙ୍ଗମାନେ, ଯିବା ଏବେ ଖାଇବା।
ମା ଗୋଟେ ସ୍ପେଶାଲ ପାଗ ବନଉଛି, ଦେଖାଉଛି ଆପଣଙ୍କୁ।
ସାଲମା।
ସାଲମା ପାଗ। ବାପା ଯେଉଁ ଯାଇଥିଲେ ପିଇସି ମାଙ୍କ ଘରକୁ, ପିଇସି ମା ଦେଇ ପଠେଇଛନ୍ତି ସାଲମା, ସେଥିପାଇଁ ସାଲମା ପାଗ ହେଉଛି।
ସାଙ୍ଗମାନେ ଦେଖନ୍ତୁ, ମା ପୁରା ରେଡ଼ି କରିଦେଲେଣି ସାଲମା ପାଗ, ପୁରା ଜମେଇକି ଖିଆଯିବ। ପ୍ରଥମ ଥର ଆଜି ସାଲମା ଖିଆ ଅଛି, ତ ଯିବା ଖାଇବା। ଏଥରର ପ୍ରଥମ ବାପା ନେଇକି ଆସିଛନ୍ତି ଭାରରେ ସାଲମା ପିଇସି ମାଙ୍କ ଘରକୁ, ତ ଏବେ ଖାଇବା। ସାନ ମ୍ୟାଡ଼ାମ୍ ସ୍ପେଶିଆଲି କହିଥିଲେ ପିଇସି ମାଙ୍କୁ, ନା କ'ଣ ସାନ ମ୍ୟାଡ଼ାମ୍?
ସାଲମା ପାଗ।
ସାଙ୍ଗମାନେ, ସନ୍ଧ୍ୟାବେଳ ଟାଇମ୍ରେ ବାପା ମା ବସେଇଛନ୍ତି ଆରିସା ପିଠା ଖାଇବା ପାଇଁ। ଆମ ଗୁଲୁରି ବସେଇଛି ବାପାଙ୍କ କୋଡ଼ରେ ବସେଇ ଗେଲ ହେଉଛି। ବାପା ମା ତାଙ୍କର ପିଠା ଖାଉଛନ୍ତି। ତା ସହିତ ତ ସେମାନଙ୍କର ନୀତିଦିନିଆ ସିରିଏଲ୍ ଦେଖା ଚାଲିଛି ଏବେ ଜି ସାର୍ଥକରେ। ସିରିଏଲ୍ ନାଁ କ'ଣ ତ ମା? ଶ୍ୟାମଳୀ। ମାଆଙ୍କୁ ସବୁ ସିରିଏଲ୍ର ନାଁ କ'ଣ ହେଉଛି ପଚାରିବେ, ସାଙ୍ଗେ ସାଙ୍ଗେ ସେ କହିଦେବେ।
Oh, really?
ମିଟୁ, ଏଇଟା କ'ଣ ହୁଏ? କ'ଣ ଇଏ? ପଛପଟର ଲାଞ୍ଜର କାଢ଼ିଦିଅ।
ତଳେ ଗୋଡ଼କୁ ଦବା, ଝାଡ଼ା ଯିବା, ଟିକେ ଟିକେ ଘଷିଦବା।
ମିଟୁଲୁ, ତା ଲାଞ୍ଜରେ କ୍ଲିପ୍ ଲଗେଇ ଦେଇଛି ଏଇ ସାନ ମ୍ୟାଡ଼ାମ୍ ଲଗେଇଛନ୍ତି ନା ମିଟୁ? ମିଟୁ, ଏ ମିଟୁ।
କଣ ଅଣ୍ଡାଳୁଛି?
କ'ଣ ଖୋଜୁଛୁ? ଏଇ କ୍ଲିପ୍ ପାଇଗଲା। ମିଟୁ, କ'ଣ କରୁଛୁ? ସନ୍ଧ୍ୟାବେଳେ ବାହାରି କ'ଣ କରୁଛୁ ଲୋ? ମିଟୁ ଆମର ବାହାରିକି ସନ୍ଧ୍ୟାବେଳେ ଟାଇମ୍ରେ ବୁଲୁଛି। କହନି ମାମା, ମାମା, ମାମା କହନି, ଦେଖିବା କହିପାରୁଛୁ ନା? ମିଟୁ, କହନି ମାମା, ମାମା କହୁନୁ। କହ ଟିକେ, କହ ଟିକେ, କହ ଟିକେ। ଓ, କ'ଣ ହେଇଛି? ଇଏ କି କଥା? ତେଲୁଗୁ ନା ହିନ୍ଦୀ ନା ମରାଠୀ ନା ତାମିଲ, କି କଥା କହୁଛ? ବୁଝି ହଉନି। ଓଡ଼ିଆ କୁହ। କଣେ କଣେ ଡାକନି ମା, ଡାକନି ମିଟୁ, ଡାକେ। ରିଲ୍ସ କରିବା ନା? ରିଲ୍ସ କରିବୁ କି ମିଟୁ? ସନ୍ଧ୍ୟାବେଳେ ଟାଇମ୍ରେ ରିଲ୍ସ କରିବୁ କି ମିଟୁଲୁ? ଆଉ ମିଟୁ ତ ଗାଧଉନି, ଶୀତ ଦିନ ବୋଲି ମିଟୁ ଶୀତ ଲାଗୁଛି। ଗାଧେଇବୁନି? ଗାଧେଇବୁ ନା? ଗାଧେଇବୁ ମିଟୁ? ଗାଧେଇବୁ ନା? ନା ଗାଧେଇବୁନି? ସାଙ୍ଗମାନେ, ସଂକ୍ରାନ୍ତି ହଉ କି ମାସନ୍ତ ହଉ କି ପୁନେଇ ହଉ, ପରବ ହଉ, କିନ୍ତୁ ଆମ ଝିଅ ବୋହୂମାନଙ୍କର କାମ କେବେ ଛାଡ଼ ହେଲାଣି ନା ହେବ? ତ ରାତିର ଖାଇବା ପାଇଁ ମୁଁ ଆସିକି ପହଞ୍ଚି ଯାଇଛି ରୋଷେଇ ଘରେ। ମୋ କାମ ମୁଁ ଆରମ୍ଭ କରିଦେଇଛି। ଯେହେତୁ ଦିନ ସାରା ପିଠା ଆଡ଼ିଆ ଖିଆ ହେଲାଣି, ସେଥିପାଇଁ ରାତିରେ ଟିକେ ହାଲକା ଫୁଲକା ଖାଇକି ଶୋଇପଡ଼ିବୁ। ଆଜି ଯେହେତୁ ମଙ୍ଗଳବାର ଅଛି, ତ ଭାବିଲି ଭେଜ୍ରେ ଚାଉମିନ୍ ବନେଇଦେବି। ତ ସେଥିପାଇଁ ମୁଁ ବନଉଛି। 90% ମୋର ହେଇଗଲାଣି, ଆଉ ବାକି 10% ଅଛି। ଯେହେତୁ ଏକଲା ମୁଁ ବନଉଛି, ତ ସେଥିପାଇଁ ଆପଣମାନଙ୍କ ସହିତ ଆଉ ସେୟାର କରିନି, କିନ୍ତୁ ସର୍ଟସ୍ ଭିଡ଼ିଓ ଏହାର ନେଇଛି। ସାଙ୍ଗମାନେ ଦେଖନ୍ତୁ, ଚାଉମିନ୍ ମୁଁ ବନେଇଛି, କେତେ ସୁନ୍ଦର ଭାବରେ ବନାହେଇଛି ଆଜି ଭେଜ୍ ଚାଉମିନ୍। ସାଙ୍ଗମାନେ, ମା ଯେଉଁ ସକାଳେ ମକର ଚାଉଳ ପୂଜା କରିଥିଲେ, ତ ସନ୍ଧ୍ୟାବେଳେ ଆଉ ଗଡ଼େଇ ନଥିଲେ। ତ ଏବେ ଟିକେ ଆମ ପୁଅ ଖାଇବା ପୂର୍ବରୁ ଗଡ଼େଇ ଦେବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ମକର ଚାଉଳ ପୁଅ ଗଡ଼ଉଛି। ଗଡ଼େଇ ଦେ। ସାଙ୍ଗମାନେ, ଏବେ ରାତିର ଖାଇବା ଚାଲିଲା, ଚାଉମିନ୍। ତ ଆମେ ସମସ୍ତେ ତ ଏଠି ବସିଯାଇଛୁ। ପୁଅ ତାର ସେଠି ଚେୟାରରେ ବସିକି ତାର ଟିଭି ଦେଖୁଛି, ତା ସହିତ ଚାଉମିନ୍ ଖାଉଛି। ପୁଅ, ଚାଉମିନ୍ ଖାଇଲୁଣି? ଟେଷ୍ଟ କୋଉ ଭଳିଆ ଅଛି? ଭଲ ହେଇଛି, ମୁଁ ବନେଇଛି। ତ ଏଠି ତ ସମସ୍ତେ ଆମର ଖାଉଛନ୍ତି ବସିକି। କ'ଣ କଦଳୀ ଖାଉଛ? ରାତିର ଥଣ୍ଡା ଧରିବ। ମା ତାର ବସିକି କଦଳୀ ଖାଉଛନ୍ତି। ତାପରେ ଚାଉମିନ୍ ଖାଇକି ପେଟ ପୂଜା ଟିକେ କରିଦେବୁ ଆଉ। ମା, ଚାଉମିନ୍ର ଟେଷ୍ଟ କୋଉ ଭଳିଆ ଅଛି? ଭଲ। ବାପା, ସାନ ମ୍ୟାଡ଼ାମ୍, ଆଉ ଟିକେ ଭଲସେ ମୁଣ୍ଡ ହଲାଅ। ପୁଅକୁ ତଳେ ବସିଲା ଆଉ ଶୀତ ଲାଗୁଛି ବୋଲି ସେ ଚାଲିଯାଇଛି ଚେୟାର ଉପରକୁ।
ସବୁ ଖାଲି ଖୋଜୁଛନ୍ତି କେମିତି ଟିକେ ଶୀତରେ ଗରମରେ ବସିବେ, ଗରମ ଗରମ ଖାଇବେ, ଏଇସବୁ ପ୍ଲାନିଂ ଶୀତରେ। ନା କ'ଣ ପୁଅ? ପୁରା ଭିଲିଆନ ଷ୍ଟାଇଲରେ ଅନେଇଛି।
ସାଙ୍ଗମାନେ, ରାତିର ଖାଇବା ପିଇବା ତ ସରିଗଲା, ତ ମୁଁ ଏବେ ପଳେଇ ଆସିଲି ରୁମ୍କୁ। ଆଉ ଆଜିର ବ୍ଲଗ୍ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି। ଆପଣମାନେ ତ ଦେଖିଲେ କେମିତି କ'ଣ ଆଜିର ଦିନଟି ମୋର ବିତିଲା। ବେଶୀ ଭଲ ଭାବରେ ବିତି ନାହିଁ, ଯାହା ବି ହଉ ଭଲ ଭାବରେ ବିତିଛି, କିନ୍ତୁ ମନରେ ଦୁଃଖ ରହିଗଲା। ଆଜି ମକର ସଂକ୍ରାନ୍ତିରେ ନା ଆମେ ମୁନିରେ ମାଟି ପକାଇବା ପାଇଁ ଯାଇପାରିଲୁ, ନା କେଉଁଠି ମୁନି ମେଳା ଦେଖିଲୁ, ନା ଗୁଡ଼ି ଉଡ଼େଇ ପାରିଲୁ, ତ କିଛି ବି ହେଲାନି। ତ ସାଙ୍ଗମାନେ, ଯାହା ବି ହଉ ଦିନଟି ଆଜି ଭଲରେ ବିତିଛି। ଆପଣମାନଙ୍କର ବି କେମିତି କ'ଣ ବିତିଛି କମେଣ୍ଟରେ କହିବେ। କୁଆଡ଼େ ମୁନି ମେଳା ବୁଲିବା ପାଇଁ ଯାଇଛନ୍ତି, ନିହାତି କମେଣ୍ଟରେ କହିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ ନ କରିକି ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଲାଷ୍ଟ ଯାଏ ରହିକି ମୋ ଭିଡ଼ିଓଟିକୁ ଦେଖିଲେ, ସେଥିପାଇଁ thank you so much, I love you. ଆଜିର ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର କରିବେ। ତା ସହିତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ମିଳିବ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଚାଲିଲି, ଟାଟା।